ଘରର ଧନ ସମ୍ପତ୍ତି କୁଆଡ଼େ ଉଭାନ ଗଲା। କଣ କରିବି? ଆମେମାନେ କଣ ଖାଇ ବଞ୍ଚିବୁ?
ମଣିମା, ମତେ ଭୀଷଣ ଭୋକ ଆଜ୍ଞା, କଣ ଖାଇବି ଦଉଛ ମଣିମା?
ନେଢ଼ା,
ମଣିମା,
କଣ ଅଛି ଯେ ମୁଁ ତୋତେ ଖାଇବାକୁ ଦେବି?
ଆଜ୍ଞା, ଘରୁ କିଏ ନେଇକି ସବୁ ପଳେଇଛି ଆଜ୍ଞା। ରାଣୀମା ଘର ଭିତରେ ମଥା କୁଡ଼ି କାନ୍ଦୁଛନ୍ତି ଆଜ୍ଞା।
ନେଢ଼ା,
ମଣିମା ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଆଜ୍ଞା।
କହରେ ନେଢ଼ା।
ଆପଣ ହେଲେ ବଣିକ ସନ୍ତାନ ଆଜ୍ଞା। ବାଣିଜ୍ୟ ପାଇଁ ଯଦି ଯିବେ ସେଇ କନକ ସିଂହଳକୁ ମଣିମା,
ନେଢ଼ା,
ତେବେ ଖାଇବାର କୌଣସି ଅସୁବିଧା ହବ ନାହିଁ ଆଜ୍ଞା।
ତୁ ଠିକ କହିଛୁ ରେ ନେଢ଼ା। ମୁଁ ବାଣିଜ୍ୟ କରିବାକୁ ସେଇ କନକ ସିଂହଳକୁ ଯିବି। ଯା ନେଢ଼ା, ତୁ ଦାଣ୍ଡି ମାଝି ଖବର ଦେ, ମୋ ବୋଇତ ଆଣି ବୁଢ଼ା କାଠ ପାଖେ ବାନ୍ଧି ଦିଅନ୍ତୁ।
ଠିକ ଅଛି ମଣିମା, ସେ ନେଢ଼ା ଯିବ ସେଇ ଦାଣ୍ଡି ମାଝି ଘରକୁ ଆଜ୍ଞା।
ଯା ରେ ନେଢ଼ା।
ଯାଉଛି ମଣିମା।
ସନକା, ସନକା,
କହନ୍ତି ସ୍ୱାମୀ।
ଯା ସନକା, ମୁଁ କନକ ସିଂହଳକୁ ବାଣିଜ୍ୟ କରିବାକୁ ଯିବି। ତମେ ଗାଧୋଇ ଆସି ମୋ ବୋଇତ ବନ୍ଦାପନା କରେଇ ଦିଅ।
ଯାଉଛି ସ୍ୱାମୀ।
ଆରେ ଚଞ୍ଚଳ ଯା।
ଓ ଦାଣ୍ଡି ମାଝି,
ନଈ ସେ ପାରିରେ ଡାକୁଅଛି କିଏ ନାବ ବାହି ବାଲି ନାବ ବାହି ବାଲି ହେଇଆ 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 ହେଇଆ।
ବାବୁ, ଆଉ ବିଳମ୍ବ କରୁଛ କାହିଁକି?
ନା ରେ ଦାଣ୍ଡି ମାଝି, ଆଉ ବିଳମ୍ବ କରିବି କାହିଁକି? ଆରେ ସନକା, ସନକା,
ଗନ୍ଧ ଚନ୍ଦନ ଦୀପ ଜାଳି ଗୋ, ଦୀପ ଜାଳି ଗୋ, ହସ୍ତେ ଘେନିଲ ଅର୍ଘ୍ୟ ଥାଳି। କାଠ ବନାଇ ମାନେ ଗଲେ ଗୋ, ସେ ଯେ ଗଲେ ଗୋ, ଝୁଲା ଘାଟରେ ମିଳିଲେ ଗୋ।
ସମସ୍ତ ଦାୟିତ୍ୱ ତମକୁ ଲାଗିଲା।
ସ୍ୱାମୀ, ଆପଣ ବାଣିଜ୍ୟ କରିବାକୁ ଯିବେ, ହେଲେ ମୁଁ ଯେ 5 ମାସ ଅନ୍ତଃସତ୍ତ୍ୱା।
ସନକା, ତମେ ସତରେ 5 ମାସ ଅନ୍ତଃସତ୍ତ୍ୱା?
ହଁ ସ୍ୱାମୀ।
ଶୁଣ ସନକା, ତୁମ ଗର୍ଭରେ ଯଦି ପୁତ୍ର ଜନ୍ମ ହେବ, ତାହେଲେ ତାର ନାମ ଦେବ ଲକ୍ଷ୍ମୀଧର। ଆଉ ଯଦି ପାତ୍ରୀ ଜନ୍ମ ହୁଏ, ସୁପାତ୍ର ଦେଖି ବିବାହ କରାଇବ। ମୁଁ ଯାଉଛି ରେ ସନକା।
ମଣିମା।
ମୁଁ ଯାଉଛି ରେ ନେଡା।
ରାଣୀମାଙ୍କ କଥା ତୁ ଚିନ୍ତା କରିବେନି ଆଜ୍ଞା। ଏ ନେଢା ପରା ଅଛି, ରାଣୀମାଙ୍କର ସବୁ ଦାୟିତ୍ୱ ଏଇ ନେଢା ସମ୍ଭାଳିବ।
ନେଡା।
ଯିବା ସମୟରେ ମୋର ପ୍ରଣାମଟି ନିଅନ୍ତୁ ମଣିମା।
ନେଡା।
ମାଝିରେ।
ଯାଉଛି ରେ ସନକା।
ମାଝିରେ। ମାଝିରେ। ମାଝିରେ।
ମଣିମା।
ମାଝିରେ। ମାଝିରେ। ମାଝିରେ।